ଆସ, କିଏ କୁମା ପୋଡ଼ିବ ଆସ। ଆମର ଏଠି ଢେଙ୍କିଆ କୁମାପୋଡ଼ି ମହୋତ୍ସବ।
ଏ ଦାଦା, ବମ୍ ଦିଆ ହେଇଛି।
ଆଇସ୍। ସେୟା ତଳେ ପଡ଼ିଯିବ ସବୁ। Hello friends, welcome back to a new vlog. ଆଜି ହେଉଛି ମକର ସଂକ୍ରାନ୍ତି, ତ happy Makar to all of you. ଆଜି ଆପଣମାନେ କୁମା ପୋଡ଼ିଲେ ନା ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ତ ପ୍ରବଳ ମାତ୍ରାରେ କୁମା ପୋଡ଼ିଲୁ, ତ ୟାର ଝଲକ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇଦେବି। ବର୍ତ୍ତମାନ ଆମେ ସକାଳୁ ସକାଳୁ ଆସିଛୁ କୁମା ପୋଡ଼ିବାକୁ। ଏଠି ଆମର ମାନେ ଗାଁରୁ ଆମର ନଦୀ ପର୍ଯ୍ୟନ୍ତ କୁମା ଗୁଡ଼ାକୁ ତିଆରି କରାଯାଇଥାଏ। ରାସ୍ତା ପାଖ ସାଇଡ଼ରେ ସବୁ ମିନିମମ୍ 30-40ଟା କରାଯାଇଥାଏ। ତ ଆମର ଏଇ ଯେଉଁ ବିଲ ପାଖକୁ ପୋଡ଼ିକି ଚାଲି ଆସିଛନ୍ତି, ଆମେ ଟିକେ ଲେଟ୍ରେ ପହଞ୍ଚିଲୁ। ତ ଏଇଟା ହେଉଛି ଆମର ସାଇଡ଼୍, ରାସ୍ତା ସାଇଡ଼୍ରେ ସବୁ ପିଲା, ଆବାଳ ବୃଦ୍ଧ ବନିତା ସବୁ ପହଞ୍ଚି ଆସିଛନ୍ତି କୁଆଁ ପୋଡ଼ିବାକୁ। ଓହୋ, କେତେ ଧ୍ୱନି ଧ୍ୱନି ନିଆଁ! ସବୁ ସମସ୍ତେ ବସ୍ତାରେ ବମ୍ ସବୁ ନେଇକି ଆସିଛନ୍ତି, ବିଭିନ୍ନ ପ୍ରକାର ସବୁ ବାଣ, ଯେଉଁଥିରେ କି ସେମାନେ ମୌଜ କରିବେ।
ପିଲା ଦଳ
ହଁ, ତା ସହିତ ପିଲା ଦଳ ବି ଅଛନ୍ତି। ପିଲା ଦଳ ବି ପୁରା ମାନେ ମକର କୁମାର ମଜା ସେମାନେ ନେବାରେ ପୁରା। ଏଠି ବି ମଧ୍ୟ ଆଉ ଗୋଟେ କୁମାରେ ନିଆଁ ଲଗେଇଦେଲେ, ଆଉ ଏପଟେ ଜଣେ ଜଣେ ସବୁ ବାଡ଼ିରେ ବମ୍ ଲଗେଇକି ଫୁଟେଇବାକୁ ଆସୁଛନ୍ତି। ଆଉ କିଛି କିଛି ପିଲା ମଧ୍ୟ ମାନେ କୋମା ଭିତରକୁ ବମ୍ ଗୁଡ଼ାକୁ ଫିଙ୍ଗି ଦେଉଛନ୍ତି। ଆହୁରି ମଧ୍ୟ ଚାରି ପାଞ୍ଚଟା ମକର କୁମା ସବୁ ଅଛି, ଦେଖାଯାଉ। ମାନେ ଏମାନେ ସବୁ ରାତି 5ଟା କି 4ଟା ବେଳୁ ଷ୍ଟାର୍ଟ କରିଥିଲେ, ଏପର୍ଯ୍ୟନ୍ତ ମାନେ ସକାଳ 6, 6:30, 7 ହେଲାନି, କୁମାପୋଡ଼ା ସରିନାହିଁ। ତ ଆହୁରି ସମୟ ଲାଗିବ। ହଁ, ସକାଳ ପୁରା ସକାଳ ହେଇଗଲା।
ହେଇଯାଇଛି ପିଠା।
ସମସ୍ତେ ସବୁ ଗାଁର ସବୁ ଲୋକମାନେ ସବୁ ଉଠି ଆସିଛନ୍ତି। ପୁରା ସମସ୍ତେ ରାସ୍ତାରେ ଥାଇକି ଦେଖୁଛନ୍ତି। ବହୁତ ବଢ଼ିଆ। ଆମେ ମଧ୍ୟ ଛୋଟ ଥିଲୁ ବେଳେ ଏଇଭଳିଆ ସବୁ ଆମର ତାଳ ବାହୁଙ୍ଗା, ତା ସହିତ ଖଜୁରୀ ବାହୁଙ୍ଗା ସବୁ ନେଇକି ସବୁ ମକର କମା ସବୁ କରୁଥିଲେ। ଓହୋ, ଆଜି ଆମେ ଦର୍ଶକ ଦେଖିବା ପାଇଁ ଆଜି ଆସିଛୁ। ଓହୋ, ପୁରା ବଢ଼ିଆ, ପୁରା ଧ୍ୱନି ନିଆଁ ନା, ପୁରା ଜବରଦସ୍ତ ହେଉଛି, ନିଆଁ ଜଳୁଛି। କିଛି ପିଲା ମଧ୍ୟ ଭିଡ଼ିଓ କରିବାରେ ବ୍ୟସ୍ତ। ବହୁତ ବଢ଼ିଆ ଏଇ ପରିବେଶଟା। ସକାଳୁ ସକାଳୁ ମକର ସକାଳର ପରିବେଶଟା ପୁରା ବହୁତ ବଢ଼ିଆ, ଭଲ ଲାଗେ। ତା ସହିତ ମକର ମେଳା ମଧ୍ୟ ପ୍ରତି ଗାଁରେ ଅନୁଷ୍ଠିତ ହୁଏ। ମକର ମେଳା, ଆଜି ଆମର ମକର ମେଳା ହେବ ମୁଣ୍ଡାକଟାରେ। ତା ସହିତ ରାବଣ ପୋଡ଼ି ମହୋତ୍ସବ ମଧ୍ୟ ହେବ, ସେଠିକୁ ବି ମଧ୍ୟ ଆମେ ଯିବା। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏବେ ତୁମେ କ'ଣ କରୁଛ?
ପାଠ ପଢୁଛ? ଟିକେ ପାଠ ଟିକେ ଦେଖେଇ ଦିଅ ଆମ ଦର୍ଶକମାନଙ୍କୁ, ହେଲା ଧନ? ହଁ, ନା, ପଢ଼ିକି, ପଢ଼ିକି, ପଢ଼ିକି। ହଁ, ପାଠ ତ ଦେଖେଇବ, ହେଲା, ପଢ଼ିକି। ପ୍ୟାରଟ ମାନେ କି ଧନ? କହିଦିଅ, କହିଦିଅ, କହିଦିଅ। ଆଇ ବାପା, ତୁମେ ଶୋଇଗଲ ସେପଟେ ଆଉଥରେ। ଧନ, ଏପଟେ ଆସ। ଧନକ ନା, ବାବା ତ ପୁରା ସେପଟକୁ ପଳେଇଲା। ସିଏ ପାଠ ପଢ଼ା ତାର ଦେଖେଇବନି କହୁଛି। ପାଖରେ ଯେଉଁ ହଉଥିଲା ରାବଣ ପୋଡ଼ି ମହୋତ୍ସବ ଆମର ମୁଣ୍ଡାକଟାରେ, ତ ସେଠିକାର କିଛି ଯେଉଁ ଫୁଟେଜ୍ ମୁଁ ଉଠେଇଥିଲି, ତା ମୁଁ ଦେଖେଇଦେବି। ବର୍ତ୍ତମାନ ଆମର ଏଠି ଚାଲିଛି ମଣ୍ଡା ପିଠା, ତ ତାର କିଛି ଫୁଟେଜ୍। ଏଠି ମଣ୍ଡା ପିଠା ତିଆରି ଚାଲିଛି।
ପୁର ସରିଗଲା।
ପୁର ସରିଗଲାନି? କ'ଣ କରୁଛୁ? ହଁ, ବା, ଏଇଠି ଆମର ଚାଲିଛି ମଣ୍ଡା ପିଠା, ସବୁ ସିଝା ଚାଲିଛି। ଆପଣମାନେ କମେଣ୍ଟ କରିବେ, ଆପଣଙ୍କ ଘରେ କେଉଁ ପିଠା ସବୁ କରିଛନ୍ତି ମକରରେ।
ଆପଣଙ୍କ ସେପଟେ ଏଇ ପିଠାକୁ କିଛି କୁହାଯାଏ?
ହଁ, ଏଇଟା ଗୋଟେ କ୍ୱେଶ୍ଚନ୍। ଆପଣମାନଙ୍କ ସେଠି ଘରେ ଏଇ ପିଠା ଗୁଡ଼ାକୁ କ'ଣ କୁହନ୍ତି? ଆମର ତ ଏଠି ମଣ୍ଡା ପିଠା। କମେଣ୍ଟ ମାଧ୍ୟମରେ ଜଣାଇବେ। ଯାହା ହଉ, ମକରରେ ଘରେ ରହିକି ମାନେ ସବୁ ମଟନ୍ ଆଉ ତା ସହିତ ମକର ଯାତ୍ରା ଏନ୍ଜୟ କରିବାର ଗୋଟେ ମଜା ଅଲଗା ପ୍ରକାରର। ଏବେ ଆମର ମକର ପିଠା, ଯେଉଁଟାକି ମଣ୍ଡା ପିଠା, ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଖାଇବା ପାଇଁ ପୁରା ରେଡ଼ି। ଓହୋ, ମଣ୍ଡା ପିଠା ବହୁତ ବଢ଼ିଆ ଲାଗେ। ମଣ୍ଡା ପିଠା ସହିତ ଯଦି ଚିକେନ୍ କି ମଟନ୍, ତାହେଲେ ତାର ସ୍ୱାଦଟା ଆହୁରି ବଢ଼ିଯାଏ।
ଦେଖନ୍ତୁ, ଧୂଆଁ କେମିତି ଚାଲିଛି।
ମଣ୍ଡା ପିଠାରୁ ଧୂଆଁ ବହୁତ ବାହାରୁଛି। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲେ ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତା ସହିତ ବେଲ୍ ବଟନକୁ ପ୍ରେସ୍ କରିବେ, ଯେଉଁଥିରେ କି ମୋର ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ଏତିକିରେ ଭିଡ଼ିଓଟାକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଇ ବାଇ, ଟାଟା।